ସାକରପଟି ନାଁଟା ସଭେ ଶୁନିଥିବେ, ଜାନିଥିବେ, କାରଣ ସାକରପଟି ଫଗୁନ ପୁନି ଦିନ ଆମର୍ ଦେବାଦେବୀ ମନ୍ଦିରରେ ମୁଖିଆ ଭୋଗ ରୂପେ ଲଗା ହେସି। ଖାଲି ପୁନି ଦିନ ନୁହେଁ, ଚୈତ ମାସର ମଙ୍ଗଳବାର ଦିନ ମଙ୍ଗଳା ପୂଜାରେ ବି ଭୋଗ ରୂପେ ମାର୍ ପାଖେ ଲଗା ହେସି। ଆମର୍ ପଶ୍ଚିମ ଓଡ଼ିଶାରେ ଇହାଦେ ବନେ ଚାହିଦା ରହିଛେ ସାକରପଟିର୍। ଇଟା ଦେଖବାର୍କେ ଯେତ୍କି ସୁନ୍ଦର, ଖାଇବାର୍କେ ତାର୍ନୁ ଅଧିକା ମିଠା ଲାଗ୍ସି। ଯିଏ ଖାଇଛେ ସେ ଜାନିଛେ ସାକରପଟିର୍ ମଜା। ଆସୁନ୍ ଜାନ୍ମା ଆଜ୍ ଇ ସାକରପଟି ବାବଦେ। ଆମର୍ ପଶ୍ଚିମ ଓଡ଼ିଶାର ଗୁଡ଼ିଆ ସମାଜର ଲୋକେ ଇ ସାକରପଟି ବନେଇଥିସନ୍। ପହେଲା ଭେଲା ଗୁଡ଼କେ ପାଏନ୍ ଦେଇକରି ମାଟିର୍ ହାଣିତି ଜୁଏତି ଫୁଟା ଯାଏସି। ଗୁଡ଼ ଫୁଟିଲା ପରେ ତେଲ୍ ଦିଆଯାଇଥିବାର ପଥରରେ ଢାଲିକରି ଥଣ୍ଡା କରାହେସି। ଥଣ୍ଡା ହେଲା ଉତାରୁ ତାହାକେ ଗୋଜିଆ ଖମ୍ରେ ରଖିକରି ଘିଚା ଯାଏସି। ଧୀରେ ଧୀରେ ଇତାର ରଙ୍ଗ ପରିବର୍ତ୍ତନ ହେଇକରି ସୁନାର ରଙ୍ଗ ଭଳିଆ ଦେଖାଯାଏସି। ଇତାର ପରେ ଜୁଏରେ ଦେଖେଇକରି ତାହାକେ ସୂତା ଭଳିଆ ବାହାର କରାଯାଏସି ଆର୍ ଭିନ୍ ଭିନ୍ ଆକୃତି ଦେଇକରି ବନାଯାଏସି ସାକରପଟି। ସାକରପଟି ବନା ହେଲା ପରେ ଉଦା କପଡ଼ାରେ ଢାପିକରି ଫେର୍ ଥରେ ଥଣ୍ଡା କରାହେସି। ତାର୍ ପରେ ଖରାରେ ଶୁଖେଇକରି ବଜାରକେ ବିକ୍ରି କରବାର୍ ଲାଗି ନିଆଯାଏସି। ଫଗୁନ ପୁନି ଆସୁଥିବାର୍ ଲାଗି ବରଗଡ଼ ଜିଲ୍ଲାର ଗୁଡ଼ିଆ ସମାଜର ଲୋକେ ସାକରପଟି ବନାବାର୍କେ ଲାଗି ପଡ଼ିଛନ୍। ମେନ୍ କରି ଆମର୍ ବରଗଡ଼ ଜିଲ୍ଲାର ଅତାବିରା ଲସ୍ତଲା ଗାଁର ଗୁଡ଼ିଆ ସମାଜର ଲୋକ ଇ ସାକରପଟିକେ ବନେଇଥିସନ୍।
ନା ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ଏ। ଆମେ ଲସ୍ତଲାର। ଆଉ ସାକରପଟି ତ ଆମେ ଛୁଆ ଦିନୁ ସେଇଟା କରି ଆସୁଛୁଁ। ମୋ ଦାଦା କରୁଥିଲେ, ବାପା ବି ତାହାକୁ କରି ଲାଗସନ୍। ଛୁଆ ଦିନୁ ଏଇଟା ଜିନିଷ ଦେଖି ଆସୁଛେଁ ଆଉ ମୁଇଁ ଟ୍ରାଏ କରସି କି ଏମାନଙ୍କୁ ହେଲ୍ପ କର୍ମି ଆଉ ଏଇ ଜିନିଷ୍କେ ଆଗ୍କେ ବଢ଼ାମି। ଆମେ ଛୁଆ ଦିନୁ ସେ ଦେଖି ଆସୁଛୁଁ, ଶିଖି ଆସୁଛୁଁ ଆଉ ଆଗ୍କେ ବି ଏଇଟା ବଢ଼ାବାର୍ ଟ୍ରାଏ କରୁଛୁଁ।
ତୁମେ କାଣା ସହଯୋଗ କରସ?
ଆମେ ଏଥି ଯେତେ ହେଇପାରବା ସହଯୋଗ କରବା ଟ୍ରାଏ କରସୁଁ। ଆମେ ଛୋଟ ଛୋଟ ଜିନିଷ୍ନୁ କରସୁଁ, ଯେନ୍ତାକି ବସେ ଲାଗ୍ସୁଁ, ଉପରେ ଶୁଖେ ଲାଗ୍ସୁଁ ଆଉ ଯେତେ ହେଇପାରବା ଆମର୍ ଦ୍ୱାରା ସେତେ ହେଲ୍ପ କରସୁଁ।
କେତେ ଖୁସି ଲାଗ୍ସି ଏଥିଲାଗି?
ଆମକୁ ବହୁତ ଖୁସି ଲାଗ୍ସି କି ଆମେ ଏନ୍ତା ଗୋଟେ ଜିନିଷ୍ର ପାର୍ଟଟେ ଆଉ ଯେନ୍ଟାକି ସଭେ ସବୁଆଡ଼େ ନେନ, ଆମର୍ ଗାଁନୁ ହିଁ ଇଟା ହେସି। ତ ବହୁତ ଖୁସି ଲାଗ୍ସି କି ଏନ୍ତା ଗୋଟେ ଜିନିଷ ପାର୍ଟଟେ ଆଉ ଟ୍ରାଏ କରସୁଁ ଆଗ୍କେ ଏଇ ଜିନିଷ୍କେ ବଢ଼ାବାର୍ ଲାଗି, ଲୋକକୁ ଏନ୍ତା ଗୋଟେ ଜିନିଷ୍ଟେ ଅଛେ ବୋଲି ଜନାବାର୍ ଲାଗି ଆଉ ଯେତେ ହେଇପାରବା ଏଇ ଜିନିଷ୍କେ ସବକର୍ ନିକେ ପହଞ୍ଚାବାର୍ ଲାଗି।
ମୋର୍ ନାଁ ହଉଛେ ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଏଇ ଯେନ୍ ସାକରପଟିଟା କରୁଛୁଁ, ଏଇଟା ହଉଛେ ଆମର୍ ଏଇ ଯେନ୍ ଗୁଣିଖାଇ ପର୍ବରେ ଯେନ୍ ଚଢ଼ା ଆସି ଭୋଗ, ହେଟା ହଉଛେ ଆମର୍ ମେନ୍। ସାକରପଟିଟା ମେନ୍। ଚାର୍ ମଉଲ୍ ଆମ୍ ସାଙ୍ଗେ ଇ ସାକରପଟିଟା ନିହାତି ଜରୁରୀ ଏ। ଗୁଡ଼ ଟିକେ ଲଗେଇଦେଲେ ବି ହେସି, ଲେକିନ୍ ମାନେ ପୂର୍ବାପାତିରୁ ଆମର୍ ପୂର୍ବପୁରୁଷ ମାନେ ସାକରପଟିଟା କରି ଆସୁଛନ୍। ହେଥିଲାଗି ସାକରପଟିଟା ହଉଛେ ମେନ୍ ବୋଲି ଆମେ ଏଇଟା ମାସେ ଆଗରୁ ମାନେ କୁଇଣ୍ଟାଲ କୁଇଣ୍ଟାଲ ଦରକାର ହେସି, ସମସ୍ତେ ନେସନ୍ ବୋଲିକରି ମାନେ ଏନ୍ତିକି 4-5 କୁଇଣ୍ଟାଲ କରସୁଁ। ଆର ତ ଆଗଥର ଆମର୍ ଗାଁରେ ମାନେ ବହୁତ କରୁଥିଲେ, ଏବେ ତ ସେଟା କମି କମି ଆମେ ଦୁଇ ଘର ନ କରୁଛୁ, ଆମର୍ ସେ କାକା ଘରେ ଆଉ ଆମେ। ହେଥିଲାଗି ଏଇଟା ଟିକେ ମାନେ ବହୁତ ଟିକେ କଲେ ଯାକି ଆମେ ବହୁତ ପୁରେଇ ପାରସୁଁ। ସମ୍ବଲପୁର, ବଲାଙ୍ଗୀର ଆଉ ଅତାବିରା ସବୁଆଡ଼ୁ ବେପାରୀମାନେ ଆଏସନ୍ ଆଉ ସେଟା ନେଇକରି ଯାଏସନ୍ ବିକବାର୍ ଲାଗି।
କେତେ ଲାଭ ମିଲ୍ସି?
ଲାଭ ତ ବହୁତ ମିଲ୍ସି। ମେହନତ ଯେନ୍ତା କରାହେସି, ଲାଭ ବି ହେନ୍ତା କରାହେସି। ମାନେ ଏନ୍ତାକି ଡବଲ୍ ତାର୍ ତିନ୍ ଗୁଣା ବି ଲାଭ ମିଲ୍ସି।
ମୋର୍ ନାଁ ସଞ୍ଜୀବ କୁମାର ସାହୁ। ଆମେ ସାକରପଟି ତିଆରି କରସୁଁ। ଆଉ ଯେହେତୁ ଏଇଟା ଆମର୍ ଗୁଡ଼ିଆମାନଙ୍କର କୌଳିକ ବୃତ୍ତି ହିସାବରେ ଆମେ ସାକରପଟିଟା ଗୁଡ଼ରେ ତିଆରି ହେଉଥିବାରୁ ଆମେ ଏଇଟା ଗୁଡ଼ିଆ ଜାତି ହେନ୍ତେ ଆମକୁ କହେସନ୍। କିନ୍ତୁ ଆମେ ଯେହେତୁ ଏଇଟା ଆମର କୌଳିକ ବୃତ୍ତି ଆମେ ଏତିକି ବଜାୟ ରଖିଛୁଁ ଆଜି ପର୍ଯ୍ୟନ୍ତ। ଆମେ ଆମର୍ ବାପା ଅଜା ଅମଲରୁ ଏଇଟା କରି ଆସୁଛୁଁ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଆମର୍ ବାପା ଘରେ ତିଆରି କରୁଥିଲେ। ଆମେ ସେ ଟାଇମ୍ରୁ ମାନେ 2-3 ବର୍ଷ ବେଲୁ ଆମେ ସାକରପଟିରେ ଲାଗିଛୁ। ଆଉ ଏଇଟା ଫଗୁନ ମାସେ ଆମର୍ ଗୁଣ୍ଡିଖାଇ ପର୍ବରେ ବ୍ୟବହାର କରାଯାଏ ସେ ସାକରପଟିଟା। ଆଉ ଏଇଟା ଆଗ ଆମର୍ ଗାଁ ଲସ୍ତଲାରେ ପ୍ରାୟ 10-15 ଘର ଆମର୍ ଗୁଡ଼ିଆ କାରିଗର ମାନେ ଏଇଟା ତିଆରି କରୁଥିଲେ। କିନ୍ତୁ ଆଜିକାଲି ଆଧୁନିକ ସମାଜ ଆସିଲା ପରେ ଯୁବ ସମାଜ ତାର୍ ପ୍ରତି ଟିକେ ଆକୃଷ୍ଟ ନାଇଁ ହେବାର୍, ଆଉ ଏଇଟା ଆସ୍ତେ ଆସ୍ତେ ଲୋପ ପାଇ ବସଲାନ। ଆଉ ଏଇଟା ଆଉ ଇହାଦେ ଦୁଇ ଘରରେ ଆମେ ସୀମିତ ହେଇକରି ରହିଗଲୁନ।
ମୋର୍ ନାଁ ସୁରେଶ ଚନ୍ଦ୍ର ସାହୁ, ଘର ଲସ୍ତଲା। ଆଉ ଆମେ ସାଗରପଟି ପରମ୍ପରାଟା ଏତ୍କି ଦିନ ତକ୍ ରଖିଛୁଁ। ଆମେ ବାପ୍ ଅଜା ପଏନ୍ ଅଜାନୁ ଏଇଟା ତିଆର୍ କରୁଥିଲେ, ଆମେ ଛୁଆ ବେଲୁ ସେଟା ଶିଖି ପକେଇଛୁଁ। ସେ ବନାବାରଟା ହେଇଯାଏସି। ବିକ୍ରି ବଟା ବେପାରୀମାନେ ବହୁତ ଆଉଛନ୍, ବହୁତ ଦୂର ଆଏସନ୍। ହଁ, ବେପାରୀମାନେ ବହୁତ ଦୂର ଆଏସନ୍ ଆଉ ନେସନ୍ ଆମର୍ନୁ, ସେମାନେ ଦୁଇ ପଇସା ଲାଭ କରୁଛନ୍। ଇଟା ଫଗୁନ୍ ପୁନିରେ ଗୁଣ୍ଡି ଚଢ଼ାରେ ଇଟା ଭୋଗ ହେସି। ସମଲେଇନୁ ଇଟା ଲାଗ୍ବା, ବରଗଡ଼, ସମ୍ବଲପୁର ସବୁନୁ ସମଲେଇନୁ ଇଟା ପୂଜା ପାଠ ଲାଗ୍ସି। ଆଉ ଭଲ୍ ଦୁଇ ପଇସା ଲାଭ ବି ହଉଛେ ଆମର୍। ଆଉ ପରିଶ୍ରମ ବି କେତନି କେତେ କଡ଼ା ପରିଶ୍ରମ ଏ।